ଶାଶୁଙ୍କ ସହିତ ମିଶି ପରିବାର ଲୋକଙ୍କ ପାଇଁ ରୋଷେଇ କରୁଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ଜସ୍ମିନ୍ ରଥ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜସ୍ମିନ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକ କରିବା ସହିତ ଅନେକ ଆଲବମରେ ମଧ୍ୟ ନଜର ଆସିଛନ୍ତି ଜସ୍ମିନ୍ ରଥ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରଜରେ ରିଲିଜ୍ ହୋଇଥିବା ଡାଏରୀ ସିନେମାରେ ହିରୋଇନ୍ ଭୂମିକାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି ଜସ୍ମିନ୍। ବର୍ତ୍ତମାନ ସେ ତାଙ୍କ ଶାଶୁ ଘରେ ଅଛନ୍ତି, କିନ୍ତୁ ଅଭିନୟକୁ ମଧ୍ୟ ଫେରିଛନ୍ତି ଆଉ ସୁଟିଂ ସେଟ୍କୁ ଆସିଛନ୍ତି ଆଉ ଅଭିନୟ ମଧ୍ୟ ଜାରି ରଖିଛନ୍ତି ବାହାଘର ପରେ। କିନ୍ତୁ ବର୍ତ୍ତମାନ କିଛି ଦିନ ପାଇଁ ସେ ତାଙ୍କ ଶାଶୁ ଘରକୁ ଯାଇଛନ୍ତି। ତାଙ୍କ ଶାଶୁଘର ହେଉଛି ସମ୍ବଲପୁର। ତାଙ୍କ ଶାଶୁ ଘରେ ରହି ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ପରିବାର ଲୋକଙ୍କ ପାଇଁ ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ଖୁଆଉଥିବାର ନଜର ଆସିଛନ୍ତି ଜସ୍ମିନ୍ ରଥ। ବାହାଘର ପରେ ବି ସେ ସେମିତି ଅଭିନୟ ଜାରି ରଖିବେ ଆଉ ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି ଜସ୍ମିନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକ ଓ ସିନେମା ଓ ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ବାହାଘର ପରେ ବି ସେ ଅଭିନୟ ଜଗତକୁ ଫେରିଛନ୍ତି, କିନ୍ତୁ କିଛି ଦିନ ପାଇଁ ସେ ଶାଶୁ ଘରେ ଶାଶୁଘର ପରିବାର ଲୋକଙ୍କ ସହିତ ଢେର ସାରା ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଜସ୍ମିନ୍ ରଥ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।